ନିଶ୍ଚିତ ଭାବରେ, କାହିଁକି ନା ବିଜେପି ଯେତେବେଳେ ଅପରେସନ୍ କମଳ ଷ୍ଟାର୍ଟ କରିଛି, ସିଏ କାହାକୁ ନେବ କହି ହେଉନାହିଁ। ତେଣୁ ସେ ବିଜେଡ଼ିକୁ ଦୁର୍ବଳ କରି ନିଜକୁ ସବଳ ହେବା ପାଇଁ ବିଜେପି ତା'ର ରଣକୌଶଳ ଆରମ୍ଭ କରିଛି। ଆଗେ ମମତା ମହନ୍ତ, ଏବେ ସୁଜିତ କୁମାର, ଆ ପରେ ଆଉ କିଏ ଯାଇପାରେ। ଗୋଟିଏ କଥା ହେଉଛି, ଆଗେ ସିଏ ଇସ୍ତଫା ଦେବାରୁ ବହିଷ୍କୃତ ହେଲା। ଦ୍ୱିତୀୟ କଥା ହେଉଛି, ଆଶଙ୍କା କରାହେଉଥିଲା ଆଗରୁ ସୁଜିତ କୁମାର ବିଜେଡ଼ି ଛାଡ଼ି ବିଜେପିକି ଯିବେ ବୋଲି, କାରଣ ୟା ପୂର୍ବରୁ ତ ମମତା ମହନ୍ତ ଯାଇଥିଲେ, ଆଉ କେତେ ଜଣଙ୍କ ନାଁ ମଧ୍ୟ ତାଲିକାରେ ଅଛି। ବିଜେଡ଼ି ଯେଉଁ ଦବଦବା ରଖିଥିଲା 9ଟି ଲୋକସଭା ଆସନ, 10ଟାରୁ ଯଦି ବା ଅଶ୍ୱିନୀ ବୈଷ୍ଣବକୁ ମିଳିତ ପ୍ରାର୍ଥୀ କରାଯାଇଥିଲା, 9ଟି ଲୋକ ରାଜ୍ୟସଭା ଆସନ ବିଜେଡ଼ି ପାଖରେ ଥିଲା, ଯେଉଁଠି ବିଲ୍ ଫିଲ୍ ପାସ୍ କଲାବେଳେ ବିଜେପି ଉପରେ ଚାପ ସୃଷ୍ଟି କରାଯାଇ ପାରିଥାନ୍ତା। କିନ୍ତୁ ଏବେ ଯେଉଁ 12ଟି ରାଜ୍ୟସଭା ନିର୍ବାଚନ ହେଲା, ବିଜେପି 9ଟି ଏବଂ 2ଟି ସହଯୋଗୀ ଦଳ ତା'ର 11ଟି ପାଇଥିଲେ ଏବଂ ଏଥିରୁ ମଧ୍ୟ ଏବେ ଏକ ଯେଉଁ ଇସ୍ତଫା ଦେଲା, ତାର ତ ବିଜେପିର ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ରହୁଛି ଏବଂ ଶକ୍ତି ବୃଦ୍ଧି ପାଇଛି। ତେଣୁକରି ବିଜେଡ଼ି ଏକଦା ବିଜେଡ଼ିର ସାହାଯ୍ୟ ନେଇକି ବିଜେପି ଜାତୀୟ ସ୍ତରରେ ବଡ଼ ବଡ଼ ବିଲ୍, ତାର ଯେଉଁ ସବୁ ବିବାଦୀୟ ବିଲ୍ ସବୁ ଗୃହୀତ କରେଇଛି, ବିଜେଡ଼ି ସେଥିରେ ସମର୍ଥନ ଦେଇଛି। କିନ୍ତୁ ବିଜେଡ଼ି ସମର୍ଥନ ଦେଇକି ଏବେ ପସ୍ତଉଛି ଯେ ଯାହାକୁ ସାହାଯ୍ୟ ସହଯୋଗ କରିଥିଲା, ସିଏ ଏବେ ତାଙ୍କ ଦଳକୁ ଖାଉଛି। କିନ୍ତୁ ଏଥିରେ ବିଜେଡ଼ି ଟିକେ ଦୁର୍ବଳ ହେଇଛି, ବିଜେପି ନିଜକୁ ସଶକ୍ତ କରିବାର ସମର୍ଥ ହେଇଛି।
ଏମିତି ଦେଖିବା, ଦୁଇ ଜଣ ରାଜ୍ୟସଭା ସାଂସଦ ମାନେ ବିଜେଡ଼ିରୁ ମାନେ ଇସ୍ତଫା ଦେଇ ସାରିଲାଣି। ଏହାପରେ ଦଳ ଉପରେ କିଛି ପ୍ରଭାବ ପଡ଼ିବ କି ଆଗାମୀ?
ଦଳ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ, କାହିଁକି ନା ରାଜ୍ୟ ସାରା ବୁଲି ବୁଲି ବିଜେଡ଼ି ଯେତେ ସଭା କଲେ ବି, ଯେହେତୁ ରାଜ୍ୟସଭା ସଦସ୍ୟମାନେ ପଳାଉଛନ୍ତି, ବିଜେଡ଼ିର ଯେଉଁ ମାନସିକ ଏବଂ ସାଙ୍ଗଠନିକ ଶକ୍ତି ଦୁର୍ବଳ ହେଉଛି। ଏବଂ ବିଜେଡ଼ି ଆକୁ ସଜାଡ଼ିବା ପାଇଁ ପ୍ରୟାସ କରୁ, ଯେତିକି ଅଛନ୍ତି ତାକୁ ନିଜ ଦଳରେ କେମିତି ରହିବେ। ଯଦି ପ୍ରତିଦିନ ରାଜ୍ୟସଭାରୁ ଖସିଯିବ, ତାହେଲେ ଜାତୀୟ ରାଜନୀତିରେ ବିଜେଡ଼ିର ଯେଉଁ ଗୌରବ ଅଛି, ଯେଉଁ ଗାରିମା ଅଛି, ତାହା ମଧ୍ୟ ହ୍ରାସ ପାଇବ। ତେଣୁ ବିଜେଡ଼ି ଏବେଠାରୁ ନିଜ ରାଜ୍ୟସଭା ସାଂସଦମାନେ ଯେତିକି ଅଛନ୍ତି, ତାଙ୍କୁ ନିଜ ଅକ୍ତିଆର ଭିତରେ ରଖିଲେ ଦଳର ଗାରିମା ରହିବ, ଗୌରବ ରହିବ।
ଏବଂ ଚର୍ଚ୍ଚା ହେଉଛି ଆଉ ମଧ୍ୟ କିଛି ନେତା ଲିଷ୍ଟରେ ଅଛନ୍ତି।
ନିଶ୍ଚିତ ଭାବରେ, କାହିଁକି ନା ବିଜେପି ଯେତେବେଳେ ଅପରେସନ୍ କମଳ ଷ୍ଟାର୍ଟ କରିଛି, ସିଏ କାହାକୁ ନେବ କହି ହେଉନାହିଁ। ତେଣୁ ସେ ବିଜେଡ଼ିକୁ ଦୁର୍ବଳ କରି ନିଜକୁ ସବଳ ହେବା ପାଇଁ ବିଜେପି ତା'ର ରଣକୌଶଳ ଆରମ୍ଭ କରିଛି। ଆଗେ ମମତା ମହନ୍ତ, ଏବେ ସୁଜିତ କୁମାର, ଆ ପରେ ଆଉ କିଏ ଯାଇପାରେ।
ସାର୍, ସୁଜିତ କୁମାରକୁ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି, ଏହାପରେ ଉପନିର୍ବାଚନ କରାଯିବ।
ଉପନିର୍ବାଚନ ହେବ, ତାକୁ ପୁନର୍ବାର ଟିକେଟ୍ ବି ଦେବ। ସେଇ ସୁଜିତ କୁମାର ପ୍ରାର୍ଥୀ କରିବ। ମମତା ମହାନ୍ତ ଯେଭଳି ଇସ୍ତଫା ଦେଲେ, ପୁଣି ବିଜେପିରୁ ରାଜ୍ୟସଭାକୁ ଗଲେ, ତେଣୁକରି ଦଳ ବଦଳିଯିବ ଆଉ କିନ୍ତୁ ରାଜ୍ୟସଭା ପ୍ରାର୍ଥୀ ପଦ ରହିବ।
କୁହାଯାଉଛି ଜଗନ୍ନାଥ ପ୍ରଧାନଙ୍କୁ ଏଥର ରାଜ୍ୟସଭାକୁ ପଠାଇପାରେ ବିଜେପି।
ନାଇଁ, ଜଗନ୍ନାଥ ପ୍ରଧାନ ଗୋଟେ ଡମି ପ୍ରାର୍ଥୀ ହେଇଥିଲେ, କାଳେ ଆଉ କିଏ ପକେଇଦେଲେ କାଳେ କଟିଯିବ ବୋଲି। କିନ୍ତୁ ତାଙ୍କୁ ରାଜ୍ୟସଭା କାହିଁ ପଠେଇବେ? ମନମୋହନ ସାମଲ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଯାଇପାରିଥାନ୍ତେ। ତ ରାଜ୍ୟ ଛାଡ଼ିବା ପାଇଁ ବର୍ତ୍ତମାନ ରାଜ୍ୟ ବିଜେପି ବାଲା କିଏ ଆଗ୍ରହୀ ନାହାନ୍ତି। ତ ରାଜ୍ୟ ଯିଏ ବିଜେଡ଼ିରୁ ଇସ୍ତଫା ଦେବେ, ତାଙ୍କୁ ଆଙ୍କ ଦଳରେ ପଠେଇବେ। ସେଇ ପୁରୁଣା ମଦ ନୂଆ ବୋତଲ ଭଳିଆ କାର୍ଯ୍ୟକ୍ରମ ହେବ।
ଦଳଡିଆ ନେତାକୁ ବିଜେପି କାହିଁକି ଭରସା କରୁଛି?
କାହିଁକି ନା ନିଜ ଦଳରେ, ନିଜ ଦଳ ଯେହେତୁ ବର୍ତ୍ତମାନ ରାଜ୍ୟସଭାକୁ ଡେରି ଅଛି, ରାଜ୍ୟସଭାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ତାର ପାସ୍ କରିବ, ତେଣୁ ରାଜ୍ୟସଭା ପ୍ରାର୍ଥୀମାନଙ୍କୁ ସ୍ୱୀକାର କରୁଛି। ସେ ବିଜେଡ଼ି ଛାଡ଼ି ବିଜେପି ଦ୍ୱାରା ନିର୍ବାଚିତ ହୁଅନ୍ତୁ ବୋଲି ଏକ ରଣନୀତି ପ୍ରସ୍ତୁତ କରିଛି।